ସିଏନଜିକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ପେଟ୍ରୋଲ ଡିଜେଲ ପରେ ମହଙ୍ଗା ହେଲା ସିଏନଜି। 11 ଦିନ ପରେ ଚତୁର୍ଥ ଥର ବଢ଼ିଲା ସିଏନଜି ଦର। ତେବେ ସିଏନଜିର ମୂଲ୍ୟ କେତେ ଅଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମହଙ୍ଗା ମାଡ଼ରୁ ମିଳୁନି ନିସ୍ତାର। ଗୋଟିଏ ପଟେ ପେଟ୍ରୋଲ ଡିଜେଲରେ ବଢୁଥିବା ଦରକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ଅନ୍ୟପଟେ ସିଏନଜି ମଧ୍ୟ ସାଧାରଣ ଲୋକଙ୍କ ପକେଟ ଖାଲି କରୁଛି। ସୂଚନାଯୋଗ୍ୟ, ପୁଣି ଥରେ ସିଏନଜି ଦାମ ବଢ଼ିଯାଇଛି। ଆଜି ଦିଲ୍ଲୀରେ ସିଏନଜି ଦର କିଲୋଗ୍ରାମ ପ୍ରତି 2 ଟଙ୍କା ବୃଦ୍ଧି ପାଇଛି। ସେହିପରି କାଲି ପର୍ଯ୍ୟନ୍ତ ସିଏନଜି ଦର 81.9 ଟଙ୍କା ଥିଲା, କିନ୍ତୁ ଏବେ 2 ଟଙ୍କା ବୃଦ୍ଧି ହେବା ପରେ ଦିଲ୍ଲୀରେ ଏହା କିଲୋଗ୍ରାମ ପ୍ରତି 83.9 ଟଙ୍କାରେ ମିଳିବ ଏବଂ ନୋଏଡାରେ 91.70, ସେହିପରି ଗୁରୁଗ୍ରାମରେ 84.12, ଗାଜିଆବାଦରେ 102.90, ଫରିଦାବାଦରେ 90.30, ସେହିପରି ମୁମ୍ବାଇରେ 81.0, କଲିକତାରେ 93.50, ଚେନ୍ନାଇରେ 91.50, ବେଙ୍ଗାଲୁରୁରେ 90, ହାଇଦ୍ରାବାଦରେ 97, ଅହମ୍ମଦାବାଦରେ 82.25, ପୁନେରେ 92.50, ସୋନିପତରେ 86.60, କର୍ଣ୍ଣାଲରେ 85.43, ଲକ୍ଷ୍ନୌରେ 95.75, ଆଗ୍ରାରେ 95.75, ମେରଠରେ 86.5, ପାଟନାରେ 87.90। ସେହିପରି ଇନ୍ଦୋରରେ ମଧ୍ୟ 97.95 ରହିଛି। ଜୟପୁରରେ 90.91 ଏବଂ ସୁରଟରେ 82.95 ରହିଛି। 11 ଦିନରେ ଚତୁର୍ଥ ଥର ବଢ଼ିଲା ସିଏନଜି ଦର। ଆଜି 26 ମେରେ 2 ଟଙ୍କା ବୃଦ୍ଧି ହେବା ପୂର୍ବରୁ ଶନିବାର 23 ମେ ଦିନ ମଧ୍ୟ ସିଏନଜି ଦର କିଲୋଗ୍ରାମ ପ୍ରତି 1 ଟଙ୍କା ବଢ଼ିଥିଲା। ପୂର୍ବରୁ ସିଏନଜି ଦର 80.9 ଟଙ୍କା ଥିଲା, ଯାହା ବଢ଼ି 81.9 ଟଙ୍କା ହୋଇଥିଲା। ସୂଚନାଯୋଗ୍ୟ ଯେ ମେ ମାସରେ ଏପର୍ଯ୍ୟନ୍ତ ଚାରିଥର ସିଏନଜି ଦର ବୃଦ୍ଧି ପାଇସାରିଛି। ସେହିପରି ମୁମ୍ବାଇରେ ଦର ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ସିଏନଜି ଦରରେ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ ମାସରେ ଦର 50 ପଇସା ବଢ଼ିଥିଲା ଏବଂ ସେବେଠାରୁ ଏହାର ଦର 81 ଟଙ୍କାରେ ସ୍ଥିର ରହିଛି।